ମହାନ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବାର ବୋଧହୁଏ ଫଳ ଭାଗବତ ଗୋସାଇଁ ଦେଇଛନ୍ତି। ତେଣୁ ଭାଗବତ ଗୋସାଇଙ୍କ ପାଇଁ ଗୋଟେ ହରିବୋଲ ହଉ। ଏ ଯୋଉ ବଟ ମହାପୁରୁଷ ଭାବରେ ଆପଣ ଯୋଉ ଭାବୁଛନ୍ତି ନାଁ ଦେଇଛନ୍ତି, ବଟପୁରୁଷ ମହା ଭାଗବତ ଟୁଙ୍ଗି ନାଁ ଦିଅନ୍ତୁ। ପ୍ରଥମ ଫେଜରେ ସରକାରଙ୍କ ଯାହା କାଗଜପତ୍ର ଅଛି, ନବଘନ ଭାଇ ଯାହା କହିଲେ ସେ ଅନୁସାରେ ପୂରଣ କରିବେ। କାରଣ କେନ୍ଦ୍ରାପଡ଼ା ଜିଲ୍ଲାରେ 234ଟା ଭାଗବତ ଟୁଙ୍ଗି ସାରା ରାଜ୍ୟରେ ପ୍ରଥମ ଥର ପାଇଁ ସଙ୍ଗୀତ ଏଇ ଯେଉଁ ସୋସାଇଟି ଆକ୍ଟରେ ପଞ୍ଜୀକୃତ ହେବା ପାଇଁ ଦିଆଯାଇଥିଲା, ଯାହାର 60ରୁ 70ଟା ସାର୍ଟିଫିକେଟ୍ ବାହାରି ସାରିଲାଣି ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ। ଇଏ ସବୁ କିଛି ହେଇଛି କେବଳ କେନ୍ଦ୍ରାପଡ଼ା ଜିଲ୍ଲା ତୁଳସୀ କ୍ଷେତ୍ରରୁ ଆରମ୍ଭ ହେଇଛି, ସାରା ରାଜ୍ୟରେ ଯାହା ହେବ। ଏବଂ ଆଜି ମଧ୍ୟ ପେପରରେ ବାହାରିଛି ମଧ୍ୟ ଭାଗବତ ଜନ୍ମଦିନର ସବୁଠାରୁ ବଡ଼ କଥା। ତେଣୁ ଗାଁ ନାଁ ହେଉଛି ନାରାୟଣପୁର। ଭାଗବତ ଯିଏ ନାରାୟଣ ସେ, ମୁଁ ଯାହା ଜାଣିଛି ବୁଝିଛି। ତେଣୁ ସେଇଠୁ ମଧ୍ୟ ଆଜି ନାରାୟଣପୁର ଗାଁରୁ ଏଇ ଶୁଭାରମ୍ଭ ହଉ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ 224ଟା ଅଛି, 200 2000ରେ ପହଞ୍ଚୁ। ତେଣୁ ବଟ ମହାପୁରୁଷ ପାଖରେ ଥିବା ଭାଗବତ ଟୁଙ୍ଗିର ପ୍ରଥମ ଫେଜ୍ରେ 50,000 ଟଙ୍କା ଅନୁଦାନ ଆସୁ। ଦ୍ୱିତୀୟରେ 2 ଲକ୍ଷ, 4 ଲକ୍ଷ, ଯାହା ସରକାରୀ ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ କାଗଜ ପୂରଣ କଲେ ନାରାୟଣ ସ୍ୱାମୀ ନିଶ୍ଚୟ ପୂରଣ କରିବେ। ବଟ ମହାପୁରୁଷ ଚାହିଁଲେ ଆପଣମାନଙ୍କ ସହ।